ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆଜିର ପ୍ରୋଗ୍ରାମ ହେଉଛି ଆମର ଦଶହରା ପଡ଼ିଆରେ, ଅନୁଗୁଳ ଦଶହରା ପଡ଼ିଆରେ ସ୍ଵର୍ଣ୍ଣ ମହଲ ଅପେରା ପଡ଼ିଛି। ବାହାରିଲୁ ଯାତ୍ରା ଦେଖି, ଦେଖାଯାଉ କ'ଣ ହେଉଛି। ଟିକେଟ୍ କୁହନ୍ତି 10, 8-10 ଜଣ ଭଳିଆ ଯିବୁ, ଦେଖାଯାଉ କ'ଣ ହେଉଛି।
ଏବେ ଯାତ୍ରା ଆରମ୍ଭ ହେଲାଣି, କିନ୍ତୁ ଆମେ ବାହାରେ ଅଛୁ, ଗାଡ଼ି ପାର୍କିଂ କରିନୁ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମର ନାଚ, ଆମେ ବାହାରେ ଠିଆ ହେଇଛୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ମିତ୍ର ରାଜେଶ। ବର୍ତ୍ତମାନ ଆମେ ଭିତରକୁ ଯିବୁ।
ତିଆରି ହେଉଛି।
ଲୋକ, ଏସବୁ ଦୋକାନ।
ଦୁନିଆ ଦେଖିନି, ଫୋନଟା କଲେ ଉଠେଇଲନି ନା?
ନାଇଁ, ହେଲେ ବିଜି ଥିଲି।
ହଁ, ବିଜି ମୁଁ ବା ମେସେଜ।
ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ଏପଟ ଲାଇନ୍ ସବୁ ବାଇକ୍ ପାର୍କିଂ। ଇଏ ହେଲା ଯାତ୍ରାର ମେନ୍ ଗେଟ୍, ସ୍ଵର୍ଣ୍ଣ ମହଲ। ଇଏ ହେଉଛି ଚାରିପଟର, ଦଶହରା ପଡ଼ିଆ ଚାରିପଟର ଭିଉ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି। ଭାଇ, ମୋ ଟିକେଟ୍ ଏଟା। ବାବାରେ, ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଭିତରକୁ ବସିଲୁ।
ନାହಂ ତିଷ୍ଠାମି ବୈକୁଣ୍ଠେ। ଯେଉଁ ଜାତିର ଛୁଆ ବଡ଼ଦାଣ୍ଡ ଧୂଳିକୁ ଦେହରେ ବୋଳି ହୋଇ ମଣିଷ ହବା ଶିଖେ, ଯେଉଁ ଜାତିର ଛୁଆ ଅଭଡ଼ା ଅନ୍ନକୁ ତୁଣ୍ଡରେ ପାଇ ଭାତ ଖାଇବା ଶିଖେ, ସେଇ ଜାତିର ବଡ଼ ମଣିଷମାନଙ୍କୁ, ସେଇ ଜାତିର ବଡ଼ ମଣିଷମାନଙ୍କୁ ଏଇ ଛୋଟିଆ ମଣିଷ ମାମୁନିର ମଥା ନୁଆଁ ପ୍ରଣାମ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ମେଲୋଡି।
Love is like a bird. ସମ୍ପର୍କ ଏକ ପକ୍ଷୀ ସଦୃଶ, ଜୋରେ ଧରିଲେ ମରିଯାଏ, ହାଲକାରେ ଧରିଲେ ଉଡ଼ିଯାଏ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଦର ସହିତ ଆପଣେଇବେ, ଚିରଦିନ ପାଇଁ ସମ୍ପର୍କ ଆପଣଙ୍କ ସହିତ ଆପଣଙ୍କ ହାତ ଧରି ଚାଲିଥାଏ।
ଆଜି ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦେବତାମାନଙ୍କୁ ଅବସ୍ଥାର ଅଭି କୁମାରର ମଧୁରମୟ ପ୍ରଣାମ। ଦର୍ଶକ ବନ୍ଧୁ, ଯିବା ପ୍ରଥମ ପର୍ଯ୍ୟାୟକୁ। ଆଉ ପ୍ରଥମ ପର୍ଯ୍ୟାୟ ଆପଣ ଅନ୍।
ଆଉ ସେ ଜାତିର ହେଉଛନ୍ତି ଅମର ମୋଷ୍ଟ।
ମର୍ଣ୍ଣିଂ। ଫାଇନାଲି ନାଚ ଦେଖିକି ଆସିଲୁ ଆମେ, ଏବେ ଦେଖିକି ଆସିଲୁ। Okay, bye. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। Okay, bye.
ମୁଁ ପରଦେଶୀ ଚଢ଼େଇ ଗାଇବା।